ଅସହିଷ୍ଣୁତାର ଗୋଟିଏ ଉଦାହରଣ କୋରାପୁଟରୁ ଆସିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ କଲା, ବିବାଦ ବଢ଼ିଲା ଏବଂ ବିବାଦରେ କୋଉମାନେ ବଳି ପଡ଼ିଲେ ନା କିରାଣୀମାନେ, କ୍ଲର୍କମାନଙ୍କୁ ବଳି ପକାଇଲେ କଲେକ୍ଟର। ପ୍ରତିଶୋଧ ପରାୟଣ ହୋଇ ଧର୍ମେନ୍ଦ୍ରଙ୍କ ହେଲିକପ୍ଟର ଅବତରଣ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ପ୍ରସଙ୍ଗ ପହଞ୍ଚିଛି ବର୍ତ୍ତମାନ ସମୟରେ ରାଜଭବନରେ। ରାଜ୍ୟପାଳଙ୍କୁ ଆଜି ଭେଟିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଏବଂ ଦାବି କରିଛନ୍ତି ଯେ ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ କହିଛନ୍ତି ଯେ କେଉଁଭଳି ଭାବରେ ଅସହିଷ୍ଣୁତାର ରାଜନୀତି ବର୍ତ୍ତମାନ ସମୟରେ ଚାଲିଛି, ଅଫିସର କେଉଁଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ଆମ ସହିତ ପ୍ରସନ୍ନ କୁମାର ନାୟକ ସାମିଲ ହୋଇଛନ୍ତି, କିରାଣୀ ସଂଘ ସଭାପତି, ଏବଂ କୃଷ୍ଣଚନ୍ଦ୍ର ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ପ୍ରଥମେ ନିଲମ୍ବିତ କରାଯାଇଥିଲା ଏହି ପୁରା ପ୍ରସଙ୍ଗରେ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ପ୍ରସନ୍ନ କୁମାର ନାୟକ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଆକ୍ରୋଶମୂଳକ ରାଜନୀତି ବର୍ତ୍ତମାନ ସମୟରେ ଚାଲିଛି ନା ଆପଣ କିଛି ଭୁଲ କରିଥିଲେ ବୋଲି କଲେକ୍ଟର ଅନୁଭବ କରିଛନ୍ତି, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଶ୍ରୀଯୁକ୍ତ ପ୍ରଧାନ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଆପଣ ଭାବୁଛନ୍ତି କିଛି ଭୁଲ କରିଛନ୍ତି ଯେଉଁଥିପାଇଁ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ନା ଆଜ୍ଞା, ମୁଁ ସେମିତି କିଛି ଭାବି ପାରୁନି ଯେ ମୋର ଭୁଲ କଣ ଅଛି।
ଆଜ୍ଞା।
ମୋର ଏଇ ଯେ ଆସିଷ୍ଟାଣ୍ଟ ବ୍ୟାଗ ପ୍ରୋଗ୍ରାମ, ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ କରିକି ମୁଁ ଫାଇଲ ପୁଟଅପ୍ କରେ। ଆଉ ତ ମୋତେ ଅଥରିଟି ନାହିଁ ତ ପରମିଶନ ଦେଇଦେବି।
ଆପଣ କଣ କରିଥିଲେ? ଆପଣ ଫାଇଲ ଧରି କାହା ପାଖକୁ ଯାଇଥିଲେ? ସେଥିରେ ସେଇଦିନ ଜିଲ୍ଲାପାଳଙ୍କର ଭୂମିକା କଣ ଥିଲା? ଫାଇଲରେ କିଏ ସାଇନ୍ କରିଥିଲା ଆଉ କାର୍ଯ୍ୟାନୁଷ୍ଠାନ କଣ ପାଇଁ ନିଆଗଲା?
ହଁ, ଛୁଟି ଦିନ ଥିବା ଯୋଗୁଁ, ପ୍ରୋଗ୍ରାମଟା ଥିବା ଯୋଗୁଁ ମତେ ଆସିଷ୍ଟାଣ୍ଟ କଲେକ୍ଟର ଫୋନରେ ଡାକିଥିଲେ, ଯାହାଦ୍ୱାରା କି ମୁଁ ମତେ ଗଲା ପରେ ଅଫିସକୁ ଆମର ଆସିଷ୍ଟାଣ୍ଟ ଜିଲ୍ଲାପାଳ ଯିଏ, ସରକାର ଜିଲ୍ଲାପାଳ ଯିଏ, ସେ ମତେ ଡାକ ଟିକେ ଦେଲେ ଆଉ ପୁଟଅପ୍ କରିବା ପାଇଁ କହିଲେ।
ଆଚ୍ଛା।
ମୁଁ ସେ ଅନୁସାରେ ଅଯୋଧ୍ୟା ପ୍ରୋଗ୍ରାମ ଅନୁସାରେ ମୁଁ ଡିଲିଂ ଆସିଷ୍ଟାଣ୍ଟ ପୁଟଅପ୍ କଲି। ସେ ଅନୁସାରେ ପୁଟଅପ୍ କରିକି ଆମ ସରକାର ପାଖକୁ ପଠେଇଲି। ସେ ତାକୁ ଅନୁମୋଦନ କରିବା ପାଇଁ ଜିଲ୍ଲାପାଳ ପାଖକୁ ଫାଇଲଟା ପଠେଇଲେ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, ଏକାଧିକ କିରାଣୀଙ୍କୁ ଏହାରି ଭିତରେ ବଦଳି କରାଯାଇଛି। ଏକାଧିକ କିରାଣୀଙ୍କୁ ପ୍ରଥମେ ସସ୍ପେଣ୍ଡ, ତାପରେ ବର୍ତ୍ତମାନ ସମୟରେ ବଦଳି କରାଗଲା। ପ୍ରଶ୍ନ ଉଠୁଛି, ଏଭଳି ଆକ୍ରୋଶମୂଳକ ପଦକ୍ଷେପ ପଛର କାରଣ କଣ? ଆପଣମାନେ ଏବଂ କ୍ଲର୍କ ଏବଂ କଲେକ୍ଟରଙ୍କ ଭିତରେ କିଛି ବିବାଦ ରହିଛି କି? ଆପଣମାନଙ୍କ ଭିତରେ ଗୋଟିଏ ଆକ୍ରୋଶମୂଳକ ବ୍ୟବହାର ରହିଛି ଯେଉଁଥିପାଇଁ ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ, ନା ଏହା ପଛରେ ଆଉ କିଛି କାରଣ ରହିଛି?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଘଟଣା ଘଟିଥିଲା 14 ତାରିଖ, ଆମେ ତୁରନ୍ତ ଜିଲ୍ଲାପାଳଙ୍କ ସାଙ୍ଗରେ ମିଶିଥିଲୁ 15 ତାରିଖ, 14 ତାରିଖ ସନ୍ଧ୍ୟାବେଳେ। ସିଏ ତାକୁ ତର୍ଜମା କରିକି ଆମ ଇଏକୁ ପ୍ରତ୍ୟାହାର କରିବେ ବୋଲିକି କହିଥିଲେ ଇନକ୍ୱାରି ମାଧ୍ୟମରେ। କିନ୍ତୁ ଆମେ ରିକ୍ୱେଷ୍ଟ ବି କରିଥିଲୁ ତାଙ୍କୁ 15 ତାରିଖ ଆସି ଆଉ ଥରେ ମିଶିବୁ ବୋଲି। ତାପରେ ପରେ ସେ ଆଉ 15 ତାରିଖ ଆଉ 16 ତାରିଖ ଆମକୁ ଦେଖା ଦେଇନଥିଲେ।
କେବଳ ହେଲିକପ୍ଟର ଅବତରଣ କଲା ବୋଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଶ୍ରୀଯୁକ୍ତ ନାୟକ, ଏହା ପଛରେ ଆଉ କିଛି କାରଣ ନାହିଁ?
ନା, ଆମେ ଆକ୍ଚୁଆଲି ସେଇ ଜିନିଷଟି ଜାଣିନଥିଲୁ। ହେଲି ଆମର ଗୁଡାଏ ଫାଇଲ ଯାଉଛି, କୋଉ ଫାଇଲ ଉପରେ ତାଙ୍କୁ ନିଲମ୍ବନ କରାଗଲା ସେଇଟା ଆକ୍ଚୁଆଲି ଆମ ପାଖରେ କିଛି ତଥ୍ୟ ନଥିଲା। ତ ଆମେ ବିନା ସେଥିପାଇଁ ଆମେ ଅଭିଯୋଗ କରୁଥିଲୁ ଯେ ବିନା କାରଣରେ ତାଙ୍କୁ ନିଲମ୍ବନ କରାଯାଇଛି।
କଲେକ୍ଟର କିଛି କାରଣ ଦେଖାଉଛନ୍ତି ଯେ କାହିଁକି ନିଲମ୍ବନ କରାଗଲା?
ନାଇଁ, କଲେକ୍ଟରଙ୍କର ଆକ୍ଚୁଆଲି ତାଙ୍କର ତଥ୍ୟ ଆସିଥିଲା ଆମେ ପ୍ରିଣ୍ଟ ମିଡିଆରେ 21 ତାରିଖ ଦିନ ଆମେ ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲି କଲେକ୍ଟର ପର୍ଟିକୁଲାର ଧର୍ମେନ୍ଦ୍ର ପ୍ରଧାନଙ୍କର ହେଲିକପ୍ଟର ଅବତରଣରେ ତାଙ୍କୁ ନିଲମ୍ବନ କରିଛନ୍ତି।
ଆପଣଙ୍କର ଏବଂ କଲେକ୍ଟରଙ୍କ ଭିତରେ କୌଣସି ପ୍ରକାର, ଆପଣଙ୍କର ସଂଘ ଏବଂ କଲେକ୍ଟରଙ୍କ ଭିତରେ କୌଣସି ପ୍ରକାର କଥାବାର୍ତ୍ତା ହୋଇନାହିଁ?
ନାଇଁ, ଜଷ୍ଟ ଆମେ 14 ତାରିଖ ଯୋଉ କଥାବାର୍ତ୍ତା ହେଇଥିଲୁ ସେତିକି। ତାପରେ ସିଏ ଆମକୁ ଆଉ ଆମେ ବାରମ୍ବାର ତାଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସେ ଆମକୁ ଆପଏଣ୍ଟମେଣ୍ଟ ଦେଇନଥିଲେ।
ଆପଣମାନେ ଆନ୍ଦୋଳନ କରୁଛନ୍ତି କଲେକ୍ଟରଙ୍କ ଅଫିସ ସାମ୍ନାରେ, ତଥାପି ମଧ୍ୟ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଇ ପାରୁନାହିଁ।
ଦେଖନ୍ତୁ, ଆପଣଙ୍କର ସବୁ ଇଲେକ୍ଟ୍ରୋନିକ୍ସ ମିଡିଆ କଭର କରୁଛି। ଆମେ ସଦାବେଳେ ବି କହି ଆସିଛୁ, ଜିଲ୍ଲାପାଳ ଆକ୍ଚୁଆଲି ଆମେ ଜିଲ୍ଲାପାଳ ଅଫିସ ଆଉ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ପ୍ରଶାସନ ଜିଲ୍ଲାପାଳଙ୍କର ଗାର୍ଡିଆନ ହିସାବରେ ସିଏ ଆମେ ତାଙ୍କ ଅଧୀନରେ ରହୁଛୁ। ସିଏ ଆକ୍ଚୁଆଲି ଘରର ମୁରବୀ। ଆକ୍ଚୁଆଲି ଆମ ସାଙ୍ଗରେ ଏମିତି ଡିଷ୍ଟର୍ବାନ୍ସ କେବେ ରହିବା କଥା ନାହିଁ। ସିଏ ଆକ୍ଚୁଆଲି ଆମ ସାଙ୍ଗରେ ମିଳିମିଶି ସବୁ କଥା କରିବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସିଏ ଆମକୁ ବିଲକୁଲ ଆଉ 14 ତାରିଖ ପରେ ଆଉ ଆମକୁ ଆପଏଣ୍ଟମେଣ୍ଟ ଦେଲେନି କି କୌଣସି ତାଙ୍କର ସନ୍ଦେଶ ଆସିପାରିଲାନି।
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ, ମୁଁ ଆପଣଙ୍କଠୁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଯୋଉ ନିଲମ୍ବନ ଏବଂ ଆପଣଙ୍କୁ ସସ୍ପେଣ୍ଡ କରିବାର କୌଣସି ନିର୍ଦ୍ଦିଷ୍ଟ କାରଣ ଦର୍ଶାଯାଇଥିଲା କି, ଯେଉଁ ଅର୍ଡର ବାହାରିଥିଲା?
ନା, ନାଇଁ, ସେମିତି କିଛି ଦର୍ଶା ଯାଇନଥିଲେ ସେ ଅର୍ଡରରେ।
ଶ୍ରୀଯୁକ୍ତ ପ୍ରଧାନ, କୁହନ୍ତୁ।
ନାଇଁ, ସେପରି କିଛି ଦର୍ଶା ଯାଇନଥିଲା ଆମର ଏଇଠି ଅର୍ଡରରେ, କୋଉ କାରଣରୁ ସସ୍ପେଣ୍ଡ କରାହେଲା। ମୁଁ 14 ତାରିଖ ହିଁ ସସ୍ପେଣ୍ଡ ଅର୍ଡର ପାଇଲି ଆଉ।
ଆଚ୍ଛା, 14 ତାରିଖରୁ ସେ କେବଳ ହେଲିକପ୍ଟର ଅବତରଣକୁ ନେଇ ଏ ପୁରା ବିବାଦ ରହିଲା।
ଆଜ୍ଞା।
ଆପଣଙ୍କୁ ହେଲେ ସେ ଫାଇଲ ନେବା ପାଇଁ କିଏ ଆପଣଙ୍କୁ କହିଥିଲେ?
ଆମ ସହକାରୀ ଜିଲ୍ଲାପାଳ ଯିଏ, ସେ ହିଁ କହିଥିଲେ।
ଆପଣ କେବଳ ଫାଇଲ ନେଇ ଯାଇଥିଲେ, ସେଥିପାଇଁ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ଆଜ୍ଞା, ମୁଁ ଫାଇଲ ମୁଭମେଣ୍ଟ କରାଯିବ ହିଁ ମୋତେ ଆକ୍ସନ ନେଇଯାଇଛି ବୋଧେ।
ଜିଲ୍ଲାପାଳଙ୍କ ସହିତ ଆପଣଙ୍କର କୌଣସି ପ୍ରକାର କଥାବାର୍ତ୍ତା ହୋଇନାହିଁ?
ନା, କୌଣସି କଥାବାର୍ତ୍ତା ହେଇପାରିନି। ସେ କହିଥିଲେ ଲିଖିତ ଆକାରରେ ଦେବା ପାଇଁ, ମୁଁ ଧରି ଯାଇଥିଲି ଲେଖିକିନା ନିଜେ। ସେ ତାକୁ ଗଲା ପରେ ତାଙ୍କର ଯିଏ ସେଇଟା ଅଛନ୍ତି ଜଣେ, ସେ କହିଲେ କି ଡକ୍ୟୁମେଣ୍ଟ ଦେଇଦିଅ, ସାର୍ଙ୍କ ସହିତ ଯାଆନ୍ତୁ ଆପଣ, ମୁଁ ସବୁ କଥା କହିବି କହିଲେ। ସେଠି ମୋତେ ଛାଡ଼ିଦେଲେ, ସେ ଆଉ କିଛି କହିନାହାନ୍ତି।
ହେଲିକପ୍ଟର ଯୋଉଦିନ ଅବତରଣ କଲା, ସେଇଦିନ ଅନୁମତି ନ ଦେବା ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ କିଛି ଚାପ ରହିଥିଲା କି? ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଅନୁମତି ମିଳିଲା, ଏହା ପଛରେ ଗୋଟିଏ ଆକ୍ରୋଶମୂଳକ ରାଜନୀତି ସାମ୍ନାକୁ ଆସିଲା।
ସେଇଟା ତ ସାର୍ କହିହେବନି କିଛି।
ଆପଣ କେବଳ ଫାଇଲ ନେଇକି ଯାଇଥିଲେ?
ମୁଁ କେବଳ ଫାଇଲ ନେଇକି ଯାଇଥିଲି ବିଲ୍ଡିଂ ଆସିଷ୍ଟାଣ୍ଟ ହିସାବରେ ମୋର।
ଶ୍ରୀଯୁକ୍ତ ନାୟକ, ଆପଣ ଏ ବାବଦରେ କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି କି ଯେ ପ୍ରଥମରୁ ଜିଲ୍ଲାପାଳ ହେଲିକପ୍ଟର ଅବତରଣ କରିବା ପାଇଁ ଅନୁମତି ଦେଉନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁମତି ମିଳିଥିଲା ଏବଂ ଫାଇଲ ନେଇଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା?
ନାଇଁ, ସେଇଭଳିଆ କୌଣସି ତଥ୍ୟ ଆମ ପାଖରେ ନଥିଲା। ଆକ୍ଚୁଆଲି ଆମର ନିୟମ ଭିତରେ ଯେକୌଣସି ଚିଠି ଆସେ, ସରକାରୀ ଚିଠି ହଉ କିମ୍ବା ଅନ୍ୟାନ୍ୟ ଚିଠି ଆସେ ସରକାରୀ ଅଫିସକୁ, ପ୍ରଥମେ ସେଇଟା କନିଷ୍ଠ କିରାଣୀ ଫାଇଲ ମାଧ୍ୟମରେ ପୁଟଅପ୍ କରିଥାନ୍ତି। ତ ସେଇଟା ତାଙ୍କର କର୍ତ୍ତବ୍ୟ। ସେ ତାର ଫାଇଲ ଆମେ କିଏ ଆସୁଛି, କ'ଣ ଆସୁଛି, ତାର ଆମର କୌଣସି ସମ୍ବନ୍ଧ ନାହିଁ। ଆମର ଚିଠିଟାକୁ ଆଟେଣ୍ଡ କରୁଛୁ। ଆଉ ସେଇ ପ୍ରକାର କୃଷ୍ଣଚନ୍ଦ୍ର ପ୍ରଧାନ ସେଇଭଳିଆ ସେ ଫାଇଲଟାକୁ ଆଟେଣ୍ଡ କରିଥିଲେ।
ଓକେ, ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ ଦୁଇଟି ପ୍ରସଙ୍ଗ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଏହାରି ଭିତରେ ଆପଣମାନଙ୍କର ଦାବି କ'ଣ ରହୁଛି? ଆପଣମାନେ ବର୍ତ୍ତମାନ ସମୟରେ କାମ ବନ୍ଦ ରଖିଛନ୍ତି।
ଦେଖନ୍ତୁ, ଆମେ ପ୍ରଥମରୁ ଦାବି କରି ଆସିଥିଲୁ ଯେ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ, ତାଙ୍କର କୌଣସି ଦୋଷ ନଥିଲା, ସେଥିପାଇଁ ତାଙ୍କର ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଉ। କିନ୍ତୁ ଜିଲ୍ଲାପାଳ ଆକ୍ରୋଶମୂଳକ ଭାବେ ତାପରେ ସେ 11 10 ଜଣ ଆମର ସହକର୍ମୀଙ୍କୁ ସସ୍ପେଣ୍ଡ କଲେ, 3 ଜଣଙ୍କୁ ସ୍ଥାନାନ୍ତରିତ କଲେ। ତ ଏଇଟାରେ କିଛି ବିଷୟ ନଥିଲା ଯୋଉ ତାଙ୍କୁ ସସ୍ପେଣ୍ଡ କରିବା ଉପରେ। ସେ ଏଇଟା କ୍ଲିୟରଲି ଜଣା ପଡୁଥିଲା, ଆକ୍ରୋଶମୂଳକ ଭାବେ ସେ ଏଇଟା ନେଇଛନ୍ତି ନିଷ୍ପତ୍ତି। ଆଉ ସିଏ ଆମ ଆନ୍ଦୋଳନ ଯୋଉ ଶାନ୍ତିପୂର୍ଣ୍ଣ ଧାରଣା ଥିଲା, ତାକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟେ କଥା ମୁଁ କହିଦେ, ଆକ୍ଚୁଆଲି ଜିଲ୍ଲାପାଳ ଯୋଉ ଜିନିଷ କଲେ ଗତକାଲି, ସ୍କାଭେଞ୍ଜର ଗାଡି ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ସ୍କାଭେଞ୍ଜର ଗାଡି ଆଣିକି ଆପଣଙ୍କର ମଇଳା ସେଇଠି ଆଣିକି ଆମର ଯୋଉ ଧାରଣା ସ୍ଥଳରେ ପକେଇଥିଲେ। ଏଇଟା ସବୁଠୁ ବଡ ଦୁଃଖର କଥା। ସମସ୍ତଙ୍କର ଆମର ଯୋଉ କର୍ମୀ ସହକର୍ମୀ ଅଛନ୍ତି, ବହୁତ ବାଧିଥିଲା। କାହିଁକି ସେଇଟା ହଉଛି ଆମର ଅଫିସ, ଆମ ନିଜ ଅଫିସ। ଜିଲ୍ଲାପାଳ ଆଜି ଆସିବେ, କାଲି ଯିବେ, କେତେ ଜିଲ୍ଲାପାଳ ଆସିବେ ଯିବେ, କିନ୍ତୁ ଆମେ ସେଇ ଅଫିସରେ ଦୀର୍ଘ 30-40 ବର୍ଷ ଲେଖା ଚାକିରି କରିବୁ। ସେଇଟା ଦୁଃଖ ଲାଗିଥିଲା ଆମକୁ।
ସେଇଠି ମଇଳା ଆବର୍ଜନା ଆଣିକି ପକାଯାଇଥିଲା ଏବଂ ଯେଉଁଠି ଆପଣମାନେ ଆନ୍ଦୋଳନ କରୁଥିଲେ ଆଉ ଆନ୍ଦୋଳନ କରିପାରିବେ ନାହିଁ ବୋଲି।
ଆଜ୍ଞା।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ମୁଁ ଶେଷରେ ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ କଲେକ୍ଟର କିମ୍ବା ଆପଣ ବରିଷ୍ଠ ଆଉ ଅଧିକାରୀମାନଙ୍କୁ ଆସି ଭେଟିବାକୁ ଚାହିଁବେ କି? ଆପଣ ଭୁବନେଶ୍ୱର ଆସି ଅଭିଯୋଗ କରିବାକୁ ଚାହିଁବେ କି ଯେ ଜଣେ କଲେକ୍ଟର କେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ହଁ, ଯେହେତୁ ଆଜ୍ଞା ସେଟା ମୋ ବିଷୟଟା ମୋ ସଂଘ ହେଇଛି, ସଂଘ ମୋ ପଛରେ ଅଛନ୍ତି। ସଂଘ ଯଦି ଚାହିଁବେ ଯାଇକିନା କଥା ହେଇପାରିବେ। ସେଠି ମୋର କୌଣସି ନାହିଁ।
ନଜର ରହିବ ଏଇ ପୁରା ପ୍ରସଙ୍ଗ ଉପରେ, କାରଣ ଏଇ ପ୍ରସଙ୍ଗ ଅଧିକା ବିବାଦୀୟ ହେଉଛି, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କର ହେଲିକପ୍ଟର ଅବତରଣକୁ ନେଇ ଗୋଟିଏ ପରିସ୍ଥିତି ଏଭଳି ବିସ୍ଫୋରକ ରୂପ ନେଇଛି, ଯେଉଁଠି କ୍ଲର୍କ ଏବଂ କଲେକ୍ଟର ମୁହାଁମୁହିଁ ହୋଇଛନ୍ତି ଏବଂ କଲେକ୍ଟରଙ୍କ ବିରୁଦ୍ଧରେ ଆଜି ଭାଜପାର ନେତାମାନେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଏବଂ ରାଜନୀତି ଜୋର ଧରିଛି। ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।